5 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭେଡେନ ବ୍ଲକ ଜାମଡୋଳ ଧୁବେନପାଲି ମଝିରେ ଯାଇଥିବା ଜିଲ୍ଲା ଜିରା ନଦୀରେ ନିର୍ମାଣାଧୀନ ଏହି ପୋଲରେ ଆଜି ସନ୍ଧ୍ୟାରେ ସ୍ଲାବ ପଡୁଥିବା ବେଳେ ଏହି ଘଟଣା ଘଟିଛି। ବିଜୁ ସେତୁ ଯୋଜନାରେ ଜିରା ନଦୀ ଉପରେ ଗତ ଦେଢ଼ ବର୍ଷ ତଳୁ ଏହି ବ୍ରିଜରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜର ନିର୍ମାଣ ହେଉଥିଲା। ତେବେ ବ୍ରିଜର ଆଜି ଶେଷ ସ୍ଲାବ ପଡୁଥିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ସେଠାରେ ପ୍ରାୟ 70ରୁ 80 ଶ୍ରମିକ କାର୍ଯ୍ୟ କରୁଥିଲେ। ସ୍ଲାବ ଭୁଶୁଡ଼ିବା ସମୟରେ ବ୍ରିଜ ଉପରୁ ପଡ଼ିଯାଇ 5 ଜଣ ଆହତ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳ ହସ୍ପିଟାଲ ଯାଇ ଆହତଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ସେହିପରି ଅତିରିକ୍ତ ଜିଲ୍ଲାପାଳ, ଭେଡେନ ତହସିଲଦାର, ଅତିରିକ୍ତ ଏସ୍ପି ପ୍ରମୁଖ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ କେଉଁ କାରଣରୁ ବ୍ରିଜ ଭୁଶୁଡ଼ିଲା ଅନୁଧ୍ୟାନ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଜେଇଙ୍କୁ ସସ୍ପେଣ୍ଡ କରାଯାଇଥିବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ସେହିପରି ଆସନ୍ତାକାଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି।
ଆଜ୍ଞା, ବାହାର ବହୁଥିଲୁ, ବ୍ରିଜ ଧସକି ଗଲା ଯେ ଆମେ ଏନ୍ତା ଉପରକୁ ଯାଇକିରି ତଲେ ପଡ଼ିଲୁ। ବନିଆନ ଲୋକ ଥିଲୁ ଆଜ୍ଞା, 50-60 ଲୋକ।
ଯେତେବେଳେ ଢାଲବା ଲାଗି ଯାଉଥିଲୁ, ଢାଲି ଢୁଲା ସାରିଦେଲି, ଯେତେବେଳେ ପଲେଇ ଆଇଲି ମୁଇଁ, ସେ ମଝିରୁ ଦୁଇ ଖଣ୍ଡ ଭାଙ୍ଗିଗଲା। ଏଇଟା ପାଞ୍ଚ ଜଣ ଏଇଟା ଆମେ ଇଞ୍ଜର୍ଡ ହେଇଛୁ।
ସେକେଣ୍ଡଟା ଯୋଉ କାଷ୍ଟିଂ ହେବା ସମୟରେ ବ୍ରିଜଟା ଉପରୁ ଦବିଗଲା, ଭି ସେପ୍ର ଦବି ଯାଇଛି, ଯାହାଫଳରେ ଯୋଉ ଉପରେ ଯୋଉ ଲେବର ମାନେ କାମ କରୁଥିଲେ ସେମାନେ ଛିଟକି ହେଇ ପଡ଼ିଲେ ଏବଂ ଇଞ୍ଜର୍ଡ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି 5 ଜଣ ଆସିଛନ୍ତି। ହଁ, ତଦନ୍ତ ନିଶ୍ଚିତ ଭାବରେ ହେବ। କୋଉ ପରିସ୍ଥିତିରେ ଏଇଟା ଭାଙ୍ଗିଲା, କାହିଁକି ଭାଙ୍ଗିଲା, ତାକୁ ତଦନ୍ତ ନିଶ୍ଚିତ ଭାବରେ କରିବୁ। ବର୍ତ୍ତମାନ ଏଇ ଯୋଉମାନେ ଇଞ୍ଜର୍ଡ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାଙ୍କୁ କେମିତି ଥଇଥାନ କରିବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ।
ସେତୁ ଯୋଉ ଭୁଶୁଡ଼ିଲା, ସେ ଦାୟିତ୍ୱରେ ଯୋଉ ନିର୍ବାହୀ ଯନ୍ତ୍ରୀ ଥିଲେ, ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ନିର୍ମାଣ ବିଭାଗ ବରଗଡ଼ ଏବଂ ସହକାରୀ ଯନ୍ତ୍ରୀ ଯିଏ ଦାୟିତ୍ୱରେ ଥିଲେ ଏବଂ ଆପଣଙ୍କର ଜେଇ ଯିଏ ଦାୟିତ୍ୱରେ ଥିଲେ, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉଛି। ଜଣେ ଚିଫ ଇଞ୍ଜିନିୟର ପିଏମଜିଏସ୍ଆଇ ଯିଏ ଅଛନ୍ତି ସିଏ ଆଉ ଆପଣଙ୍କର ସମ୍ବଲପୁର ଏସଇ ଯିଏ ଏ ଘଟଣାର ତଦନ୍ତ କରିବେ। ଯୋଉମାନଙ୍କର ଭୁଲ ଭଟକା ଯୋଗୁଁ ଏ କାର୍ଯ୍ୟ ଘଟିଛି, ସେମାନଙ୍କ ବିରୁଦ୍ଧରେ।